ମହାରାଷ୍ଟ୍ର ରାଜନୀତିରେ ମହାପରିବର୍ତ୍ତନ। ଏନ୍ସିପିକୁ ଅଜିତ ପାୱାର ଝଟକା। 25ରୁ ଅଧିକ ବିଧାୟକଙ୍କୁ ଧରି ଏନ୍ଡିଏରେ ସାମିଲ। ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ଜୁନିୟର ପାୱାରଙ୍କ ସହିତ ଏକାଧିକ ଏନ୍ସିପି ହେଭିୱେଟ୍। ଶ୍ରୀମନ୍ଦିର ରତ୍ନଭଣ୍ଡାର ପ୍ରସଙ୍ଗ ବିଜେପି ନେତା ବିଜୟ ମହାପାତ୍ରଙ୍କ ଉଦ୍ବେଗ। କହିଲେ, କାଳ ବିଳମ୍ବ ନକରି ତୁରନ୍ତ ଖୋଲନ୍ତୁ ରତ୍ନଭଣ୍ଡାର। ସମାନ ଦାବି କଲା କଂଗ୍ରେସ, ଉତ୍ତର ରଖିଲା ବିଜେଡି। ଭୁବନେଶ୍ୱର ଜଣେ ପ୍ରତିଷ୍ଠିତ ହୀରା ସୁନା ବ୍ୟବସାୟୀଙ୍କ ନାଁରେ 7 କୋଟି ଟଙ୍କାର ବ୍ୟାଙ୍କ ଠକେଇ ଅଭିଯୋଗ। ବ୍ୟବସାୟୀଙ୍କ ପରିବାର ସଦସ୍ୟ ଏବଂ ପାର୍ଟନରଙ୍କ ଘରେ ସିବିଆଇ ଚଢ଼ାଉ। ଅପରାଧିକ ଷଡ଼ଯନ୍ତ୍ର ଏବଂ ଠକେଇ ମାମଲା ରୁଜୁ କରି କାଲିଠୁ ଚଢ଼ାଉ। ଦାଦନ ଖଟିବାକୁ ଯାଇ ହରାଇଲେ ହାତ। କନ୍ଧମାଳ ବାଲିଗୁଡ଼ାରୁ ମୁମ୍ବାଇ ଯାଇଥିବା ଅଙ୍ଗଦ ମଲ୍ଲିକଙ୍କୁ ମୁମ୍ବାଇରେ କିଛି ଦୁର୍ବୃତ୍ତ ଆକ୍ରମଣ କରି ହାତ କାଟି ଦେଇଥିବା ଅଭିଯୋଗ। ତେବେ କେଉଁ ପରିସ୍ଥିତିରେ କଟିଲା ହାତ ହୋଇନି ସ୍ପଷ୍ଟ। ତଦନ୍ତ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ନବରଙ୍ଗପୁର ଡାବୁଗାଁ ସିଡିପିଓ କିରାଣୀଙ୍କୁ ଚୌକିରୁ ଠେଲିଦେବା ଘଟଣା। ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କ ପକ୍ଷରୁ ତଦନ୍ତ ଆରମ୍ଭ। ସିଡିପିଓ ଅଫିସରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କ ତଦନ୍ତ। ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ମଧ୍ୟ ଉପସ୍ଥିତ। ଖୋର୍ଦ୍ଧାରେ ଋଣଭାର ସହି ନପାରି ଦମ୍ପତିଙ୍କ ଆତ୍ମହତ୍ୟା ଅଭିଯୋଗ। ଏକ ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥାରୁ ଋଣ ନେଇଥିଲେ। କାଲି ସଂସ୍ଥାର କର୍ମଚାରୀ ଘରକୁ ଆସି ଧମକାଇଥିବା ଅଭିଯୋଗ। ଚାପରେ ବାପା ମା ଆତ୍ମହତ୍ୟା କରିଥିବା କହିଲେ ମୃତକଙ୍କ ପୁଅ। ଦୁର୍ବଳ ମୌସୁମୀର ଅସହ୍ୟ ଗୁଳୁଗୁଳି, ପ୍ରବଳ ଖରା ସାଙ୍ଗକୁ ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ଦିନ 11:30 ସୁଦ୍ଧା 34 ଡିଗ୍ରୀ ଉପରେ ତାପମାତ୍ରାକୁ ଆର୍ଦ୍ରତା 70%ରୁ ଅଧିକ। କାଲିଠୁ ବର୍ଷା ପରିମାଣ ବଢ଼ିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ।